ମନ୍ତ୍ରୀଙ୍କୁ ଦରକାର ଟ୍ୱିଟରରେ ଅଭିଯୋଗ, ଫେସବୁକ ପୋଷ୍ଟରେ ଲୋକଙ୍କୁ ନିବେଦନ। ସମ୍ଭାଳୁଛନ୍ତି ସାଧାରଣ ଲୋକଙ୍କ ବିଭାଗ, ସୋସିଆଲ ମିଡିଆରେ ଶୁଣିବେ ଲୋକଙ୍କ ଅଭିଯୋଗ। 5T ମନ୍ତ୍ରରେ ସରକାରୀ ତନ୍ତ୍ର। ରାଜ୍ୟର କେତେ ଚାଷୀ ଓ ମତ୍ସ୍ୟଜୀବୀ ବ୍ୟବହାର କରୁଛନ୍ତି ସ୍ମାର୍ଟଫୋନ୍ ଯନ୍ତ୍ର? ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ଫେସବୁକ୍ ଆକାଉଣ୍ଟରେ ଏକ ରୋଚକ କଥା ପୋଷ୍ଟ କରିଛନ୍ତି। ଲେଖିଛନ୍ତି ଯେ ସେ ନିଜେ ସମ୍ଭାଳୁଥିବା ବିଭାଗଗୁଡ଼ିକର ଅଭିଯୋଗ ଲୋକେ ଟ୍ୱିଟର ମାଧ୍ୟମରେ ସେମାନଙ୍କୁ ଜଣାନ୍ତୁ। ଏଭଳି କଲେ ସେ ଲୋକଙ୍କ ସମସ୍ୟା ସମାଧାନ ନେଇ ଉଦ୍ୟମ କରିବେ। କଥାଟି ନିହାତି ସାଧାରଣ, ମାତ୍ର ମନ୍ତ୍ରୀ ସମ୍ଭାଳୁଥିବା ବିଭାଗ ଏବଂ ଏହାର ହିତାଧିକାରୀଙ୍କ ପାଇଁ ତାହା ନିହାତି ଅସାଧାରଣ। ଏବେ ଟିକେ ନଜର ପକାନ୍ତୁ ମାନ୍ୟବର ମନ୍ତ୍ରୀ କେଉଁ କେଉଁ ବିଭାଗ ସମ୍ଭାଳୁଛନ୍ତି। ଗତଥର ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ତାଙ୍କୁ କୃଷି, ମତ୍ସ୍ୟ ସମ୍ପଦ ଏବଂ ଉଦ୍ୟାନ ବିଭାଗର ଦାୟିତ୍ୱ ଦିଆଯାଇଛି। ଏହା ଭିତରେ ମୃତ୍ତିକା ସଂରକ୍ଷଣ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି ବିଭାଗଗୁଡ଼ିକରେ ଚାକିରି କରୁଥିବା ଅଫିସର ଏବଂ କର୍ମଚାରୀ ଏବଂ ଏପରିକି ବ୍ୟବସାୟୀଙ୍କ କଥା ଭୁଲି ଯାଆନ୍ତୁ। କିନ୍ତୁ ମୋଟାମୋଟି ଭାବରେ ଏହି ବିଭାଗଗୁଡ଼ିକର ସିଧାସଳଖ ହିତାଧିକାରୀ ହେଲେ କୃଷକ ଏବଂ ମତ୍ସ୍ୟଜୀବୀ। ବିଭାଗ ସହିତ ଏମାନଙ୍କ ଡାଇରେକ୍ଟ ସମ୍ପର୍କ ରହିଛି। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟର କେତେଜଣ ପ୍ରକୃତ ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ଟ୍ୱିଟର ଆକାଉଣ୍ଟ ରହିଛି? ଯଦି ନାହିଁ, ତାହେଲେ ସେମାନେ କିଭଳି ଭାବରେ ମନ୍ତ୍ରୀଙ୍କୁ ନିଜର ହାରିଗୁହାରି ଜଣାଇ ପାରିବେ? କେବଳ 5T ମନ୍ତ୍ରକୁ ଆଧାର କରି ମନ୍ତ୍ରୀ ନିଜ ଫେସବୁକରେ ଏ କଥାଟି ଲେଖିଦେଲେ। କୁହାଯାଏ ମାସ୍ ପାଇଁ ଫେସବୁକ୍ ଏବଂ କ୍ଲାସ୍ ପାଇଁ ଟ୍ୱିଟର। ଅର୍ଥାତ୍ ବଡ଼ ବଡ଼ିଆ ଟ୍ୱିଟର ବ୍ୟବହାର କରୁଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ସୋସିଆଲ ମିଡିଆର ମାଧ୍ୟମ ହେଉଛି ଫେସବୁକ୍। ଏହା ସତ୍ତ୍ୱେ ମନ୍ତ୍ରୀ ଯଦି ଅବୁଝା ହେବେ, ତାହେଲେ ତାଙ୍କୁ କିଏ ବୁଝାଇବ? Bureau report, Odisha Reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.